ମଞ୍ଚରେ ଲଭ୍, ରିଅଲ୍ ଲାଇଫ୍ରେ ଲଭ୍ ଯଦି ଆସିଲା ସେମାନଙ୍କ ହୃଦୟରେ ଏବଂ ସେମାନେ ଦିଲଖୁସିରେ ବାହା ହେଇକି ରହିବାର ଅଛି। ଆଉ ଜାତି ଧର୍ମ ଫାଲତୁ ଜିନିଷ ଭିତରେ ପଶିବାର ନାହିଁ। ତ ସେମାନେ ଏଠିକି ଆସିଲେ, ମାନେ ସ୍ୱଚ୍ଛନ୍ଦରେ ବାହା ହେଲେ। ଆମର ତ ସେଥିପାଇଁ ଏ ମଞ୍ଚ କରାହେଇଛି, କେଉଁ ପ୍ରେମିକ ପ୍ରେମିକା ଆତ୍ମହତ୍ୟା କରିବେନି। ଲଭ୍ ଅଛି ତ ବାହାଘର ଅଛି, ଲଭ୍ ନାହିଁ ତ ବାହାଘର ନାହିଁ। ଏବଂ ବିବାହ କ୍ଷେତ୍ରରୁ ଭୋଜି ଭାତ, ବାଣ ବାଜା ଆଖଡ଼ାକୁ ହଟେଇବାର ଅଛି। କାହିଁକିନା ଆମର ଏବେ ତାଳଚେର ଏରିଆରୁ ଅନୁଗୁଳ ଜିଲ୍ଲା ଭିତରେ ଉଗ୍ରସେନ ବେହେରା ବାଣ ଫୁଟଉ ଫୁଟଉ ତା ଭିତରେ ତାଙ୍କର ଗୋଟେ ତୋପ ବାଣ ନା କ'ଣ ଯାକୁ କହନ୍ତି, ସେଠୁ ଖସି ଆସିଲା। ତାଙ୍କ ପିଠି ପଟେ ବାଣ ନଦା ହେଇଥିଲା, ସେଥିରେ ପଡ଼ିଲା, ବିସ୍ଫୋରଣ ହେଲା। ବାବୁ 16-17 ଫୁଟ ଉପରକୁ ଉଠିଗଲେ, ମଲେ। ରୁଦ୍ର ଆଉ ସ୍ମରଣିକା ସେମାନେ spirited, they are enthusiastic to become husband wife. ଆଉ ଯେହେତୁ ସେମାନେ, ଆପଣ କହିବେ କାହିଁ ସମସ୍ତଙ୍କୁ ଜଣେଇକି କାହିଁକି ସେ ବାହାରିଲେନି? ଜଣେଇଥିଲେ କ'ଣ ଏମିତି ଗହଳି ହେଇଥାନ୍ତା? ଆଉ ସିଏ ହୁଏତ ଚାହିଁଥିଲେ ଟିକେ ଲିଟିଲ୍ ପ୍ରାଇଭେସି ରହୁ। ଉତ୍ଫୁଲ୍ଲିତ ସେମାନେ ନାଚୁଛନ୍ତି। ଏବେ ଆମର ପିନାକୀ ମିଶ୍ର ବାହା ହେଇଛନ୍ତି, ସେ ନାଚୁଛନ୍ତି ତାଙ୍କ ନୂଆ ସ୍ତ୍ରୀଙ୍କ ସହିତ, ମହୁଆ ମୈତ୍ରଙ୍କ ସହିତ। ସେଇଟା 65, ୟାଙ୍କୁ 50 ବୟସ। କିନ୍ତୁ ଏମିତି ଏ ଧରଣର ଏଇଟା ମାନେ ବାହ୍ୟିକ ପ୍ରକାଶ ନ କରିକି ମନୋଭାବଟାକୁ ଆପଣ ସିମ୍ପ୍ଲିଫାଏଡ଼୍ ୱେରେ ବି ସେଇ ଏକା କଥା। ଆମେ ନାଚ କୁଦ ଆଉ ତା ଦେହରେ ମେଳା ମହୋତ୍ସବ ଏସବୁ କରିବା ନ କରିକି ଅଳ୍ପ ପଇସା, ଅଳ୍ପ ଲୋକଙ୍କ ଉପସ୍ଥିତିରେ ବି ବଡ଼ ଧରଣର ଭଲ ସୁନ୍ଦର ବାହାଘର ହେଇପାରେ।
ରୁଦ୍ର ଏବଂ ଆପଣ ସ୍ମରଣିକାର ବିବାହ କଲେ, ବିବାହ କେମିତି ଭିନ୍ନ ଥିଲା ଏବଂ କ'ଣ କହିବାକୁ ଚାହିଁବେ?
ଆମେ ସେମାନଙ୍କୁ ସ୍ୱାଗତ କଲୁ ଏବଂ ଯାତ୍ରା ଜଗତ ଆମ ଏଣ୍ଟରଟେନମେଣ୍ଟ ୱାର୍ଲଡ଼ର ଗୋଟେ ବଡ଼ ଅଙ୍ଗ। ଆଉ ସେଥିରେ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି, ସେମାନେ ଯଦି ଲଭ୍ ପ୍ରକୃତ ମଞ୍ଚରେ ଲଭ୍, ରିଅଲ୍ ଲାଇଫ୍ରେ ଲଭ୍ ଯଦି ଆସିଲା ସେମାନଙ୍କ ହୃଦୟରେ ଏବଂ ସେମାନେ ଦିଲଖୁସିରେ ବାହା ହେଇକି ରହିବାର ଅଛି। ଆଉ ଜାତି ଧର୍ମ ଫାଲତୁ ଜିନିଷ ଭିତରେ ପଶିବାର ନାହିଁ। ଆଉ ବାପା ମାଆଙ୍କର ସମର୍ଥନ ଯେଉଁ ମିଳୁନାହିଁ ଆଜିକାଲି, ଏଇ ଯେଉଁ ଜାତିଆଣ ଭାବ ଯେଉଁଠି ଅଛି ଉତ୍କଟ ଭାବରେ, ସେଠି ସେ ପୁଅଙ୍କର ହଉ ବା ଝିଅଙ୍କର ଲଭ୍ ଆଫେୟାର୍ସରେ ସେମାନେ ସହଯୋଗ କରୁନାହାନ୍ତି, ବରଂ ହସ୍ତକ୍ଷେପ କରିକି ହନ୍ତସନ୍ତ କରିଦେଉଛନ୍ତି। ତ ସେମାନେ ଏଠିକି ଆସିଲେ, ମାନେ ସ୍ୱଚ୍ଛନ୍ଦରେ ବାହା ହେଲେ। ଆମର ତ ସେଥିପାଇଁ ଏ ମଞ୍ଚ କରାହେଇଛି, କେଉଁ ପ୍ରେମିକ ପ୍ରେମିକା ଆତ୍ମହତ୍ୟା କରିବେନି। ଲଭ୍ ଅଛି ତ ବାହାଘର ଅଛି, ଲଭ୍ ନାହିଁ ତ ବାହାଘର ନାହିଁ। ଆଉ ଆମ ପାଇଁ ଏ ରାସ୍ତାକୁ ପ୍ରଶସ୍ତ ସୁନ୍ଦର କରିଦେଇଛନ୍ତି ଆମର ପୂର୍ବତନ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଦୀପକ ମିଶ୍ର। ସେ ମାର୍ଚ୍ଚ ମାସ 8 ତାରିଖ 2018ରେ କେରଳର ହାଦିଆ କେସ୍ରେ ସେ ସ୍ପଷ୍ଟ କହିଦେଲେ ଯେ ଯେଉଁ ଝିଅଙ୍କୁ 18 ବର୍ଷ ପୁରି ଯାଇଛି, ତାଙ୍କ ଜୀବନ କ୍ଷେତ୍ରରେ, ବ୍ୟକ୍ତିଗତ ଜୀବନ କ୍ଷେତ୍ରରେ, ମ୍ୟାରେଜ୍ କ୍ଷେତ୍ରରେ, ଲଭ୍ କ୍ଷେତ୍ରରେ କେଉଁ ବାପା ମାଆଙ୍କର କିଛି ହାତ ମାରିବାର ନାହିଁ, ହସ୍ତକ୍ଷେପ କରିବାର ନାହିଁ। 18 ବର୍ଷ ଅତିକ୍ରମ କରିଥିବା ଯୁବତୀ ଭାରତ ମାଟିରେ ସର୍ବେ ସର୍ବା ତାଙ୍କ ଜୀବନସାଥୀ ବାଛିବାରେ।
ତେଣୁ ସେମାନେ କେମିତି ଆପଣଙ୍କୁ କଣ୍ଟାକ୍ଟ କଲେ, କେମିତି ଜାଣିଲେ?
ଆମର ବର୍ତ୍ତମାନ ଏଇଟା ଆମେ ସବୁ ଯିଏ ବାହା ହେଉଛନ୍ତି ଇଣ୍ଟରନେଟ୍ରେ ଛାଡ଼ି ଦେଉଛୁ। ଆଜିକାଲି ସ୍ମାର୍ଟଫୋନ୍ ଯୁଗ, ଆଉ ଆମକୁ ଯୋଗାଯୋଗ କରିବା ପାଇଁ ଚିଠି ଲେଖିବା ଦରକାର ନାହିଁ, ଚିଠି ଲେଖିବାର ଆବଶ୍ୟକତା ନାହିଁ। ଏ ଦୁଆର ମେଲା ହେଇଛି, ଯିଏ ଆସିବେ ବାହା ହେବେ ଏବଂ କାଗଜପତ୍ର ଦେଖେଇବେ, ତାଙ୍କର ଜନ୍ମ ତାରିଖ ଥିବା ଡକୁମେଣ୍ଟ, ମାଟ୍ରିକ ସାର୍ଟିଫିକେଟ୍ ହେଉ, ଆଧାର କାର୍ଡ଼ ହେଉ, ଏଗୁଡ଼ା ସବୁ ଦେଖେଇବେ। ଭୋଟର ପରିଚୟ ପତ୍ର ବି ଦରକାର ପଡ଼ିଲେ ଦେବେ। ଏବଂ ଯଦି କିଏ ଜୀବନରେ ଆଗରୁ ବାହା ହେଇଥିବେ, ସ୍ତ୍ରୀ ଚାଲି ଯାଇଥିବେ, ସ୍ୱାମୀ ଚାଲି ଯାଇଥିବେ କିମ୍ବା ଡାଇଭର୍ସ କିଛି ହେଇଥିବ, କାହିଁକିନା ଜଣଙ୍କର ଯୋଡ଼େ ସ୍ତ୍ରୀ ଯୋଡ଼େ ସ୍ୱାମୀ ରହିପାରିବେ ନାହିଁ। ଆଉ ପିତାମାତା ଜବରଦସ୍ତି କାହାକୁ କେଉଁ ଝିଅ ପୁଅଙ୍କର ବାହାଘର କରିବେ ନାହିଁ। ଏବଂ ବିବାହ କ୍ଷେତ୍ରରୁ ଭୋଜି ଭାତ, ବାଣ ବାଜା ଆଖଡ଼ାକୁ ହଟେଇବାର ଅଛି। କାହିଁକିନା ଆମର ଏବେ ତାଳଚେର ଏରିଆରୁ ଅନୁଗୁଳ ଜିଲ୍ଲା ଭିତରେ ଉଗ୍ରସେନ ବେହେରା ବାଣ ଫୁଟଉ ଫୁଟଉ ତା ଭିତରେ ତାଙ୍କର ଗୋଟେ ତୋପ ବାଣ ନା କ'ଣ ଯାକୁ କହନ୍ତି, ସେଠୁ ଖସି ଆସିଲା। ତାଙ୍କ ପିଠି ପଟେ ବାଣ ନଦା ହେଇଥିଲା, ସେଥିରେ ପଡ଼ିଲା, ବିସ୍ଫୋରଣ ହେଲା। ବାବୁ 16-17 ଫୁଟ ଉପରକୁ ଉଠିଗଲେ, ମଲେ। ଏଭଳି ଲୋକ ଯିଏ ମରୁଛନ୍ତି, ତାଙ୍କ ଘର ଉଚ୍ଛନ୍ନ ବର୍ବାଦ ହେଇଯାଉଛି। ଏଥିପାଇଁ କିଛି ସରକାରଙ୍କର ସାହାଯ୍ୟ ଫାହାଯ୍ୟ କିଛି ନାହିଁ। ଦଳା ଚକଟାରେ ମରିଲେ ଗୁଡ଼ାଏ ଗୁଡ଼ାଏ ଟଙ୍କା ମିଳୁଛି। ଏବେ ଯେ ଏୟାର କ୍ରାସରେ ମରିଗଲେ ସେଠି କ'ଣ କୋଟିଏ ଟଙ୍କା ମିଳୁଛି। ଇଏ ଭିନ୍ନ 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 ପ୍ରକାର ବ୍ୟବସ୍ଥା ଆମ ଦେଶରେ ଅଛି। ଏଗୁଡ଼ା ରହିବା କଥା ନାହିଁ। ଯାହାଙ୍କର ଜୀବନ ଏମିତି ଅସମୟରେ ପଳେଇବ, ତାଙ୍କ ପାଇଁ ସମାନ ପଇସାର ସମାନ ଇଏ ଦେବାର ଅଛି। ଏଠି ଦେଖନ୍ତୁ, ରଖନ୍ତୁ ମା।
ଏ ରୁଦ୍ର ଆଉ ସ୍ମରଣିକାଙ୍କ କେସ୍ରେ ଏଭଳି କିଛି ଦେଖା
ରୁଦ୍ର ଆଉ ସ୍ମରଣିକା ସେମାନେ spirited, they are enthusiastic to become husband wife. ଆଉ ଯେହେତୁ ସେମାନେ, ଆପଣ କହିବେ କାହିଁ ସମସ୍ତଙ୍କୁ ଜଣେଇକି କାହିଁକି ସେ ବାହାରିଲେନି? ଜଣେଇଥିଲେ କ'ଣ ଏମିତି ଗହଳି ହେଇଥାନ୍ତା? ଆଉ ସିଏ ହୁଏତ ଚାହିଁଥିଲେ ଟିକେ ଲିଟିଲ୍ ପ୍ରାଇଭେସି ରହୁ। କାହିଁକି ଆମର ମୁଁ ଭାବୁଛି ବୋଧେ ଯେଉଁମାନେ ଯାତ୍ରା ଜଗତରେ ଅଛନ୍ତି ମାଲିକ, ସେମାନେ ଲଭ୍କୁ ସେଠି ବୋଧେ ପ୍ରଶ୍ରୟ ଦେଉନଥିବେ, କ'ଣ କରୁଥିବେ, ନାକ ଟେକୁଥିବେ। ତେଣୁ ତା ଚାକିରି କାଳେ ଖାଇଦେବେ।
ଏ ଭୟ ବି ଅଛି, କିନ୍ତୁ ମୋର ବିଶ୍ୱାସ, ମୋର ପୁରା ଦୃଢ଼ ବିଶ୍ୱାସ, ପର୍ସନାଲ ଲାଇଫରେ କ'ଣ ଘଟିଲା ସେଥିପାଇଁ କାହା ଚାକିରି ଖାଇବା ନାହିଁ, ସେ ସରକାରୀ ଚାକିରି ହେଉ, ବେସରକାରୀ ଚାକିରି ହେଉ କି ଯେଉଁଠି ହେଉ। ତେଣୁ ଯିଏ ଯେଉଁ ଯେଉଁ ସଂସ୍ଥା ଚଳଉ, ମାନେ ପରିଚାଳନା ଦାୟିତ୍ୱ ନେଇଛନ୍ତି, ତାଙ୍କର ଦାୟିତ୍ୱ ରହିବା କଥା, ମୁଁ ମୋ ଷ୍ଟାଫଙ୍କର ବ୍ୟକ୍ତିଗତ ଜୀବନ ପାଇଁକି ତାଙ୍କର ଯାହା ସମ୍ପର୍କ ଅଛି ତାକୁ ସିନା ମଜବୁତ କରିବି, ମାଡ଼ ଦେବିନି କାହାକୁ।
ସାର୍, ରୁଦ୍ର ସ୍ମରଣିକା ବିବାହ ପରେ କେତେ ଖୁସି ଥିଲେ ଏବଂ ବିବାହ
ସେଗୁଡ଼ା ସବୁ ଖୁସି ତ ଏଇଟା ଗୋଟେ ଅତି ଆଭ୍ୟନ୍ତରୀଣ ମୁଣ୍ଡ ମନ ଭିତର କଥା, ତାକୁ ଅତି ଉତ୍ଫୁଲ୍ଲିତ ସେମାନେ ନାଚୁଛନ୍ତି। ଏବେ ଆମର ପିନାକୀ ମିଶ୍ର ବାହା ହେଇଛନ୍ତି, ସେ ନାଚୁଛନ୍ତି ତାଙ୍କ ନୂଆ ସ୍ତ୍ରୀଙ୍କ ସହିତ, ମହୁଆ ମୈତ୍ରଙ୍କ ସହିତ। ସେଇଟା 65, ଇଏ ୟାଙ୍କୁ 50 ବୟସ। କିନ୍ତୁ ଏମିତି ଏ ଧରଣର ଏଇଟା ମାନେ ବାହ୍ୟିକ ପ୍ରକାଶ ନ କରିକି ମନୋଭାବଟାକୁ ଆପଣ ସିମ୍ପ୍ଲିଫାଏଡ଼୍ ୱେରେ ବି ସେଇ ଏକା କଥା, ଆମେ ନାଚ କୁଦ ଆଉ ତା ଦେହରେ ମେଳା ମହୋତ୍ସବ ଏସବୁ କରିବା ନ କରିକି ଅଳ୍ପ ପଇସା, ଅଳ୍ପ ଲୋକଙ୍କ ଉପସ୍ଥିତିରେ ବି ବଡ଼ ଧରଣର ଭଲ ସୁନ୍ଦର ବାହାଘର ହେଇପାରେ। ଏବଂ ସୋନିଆ ଗାନ୍ଧୀ, ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ ଥିଲାବେଳେ କେମିତି କେଉଁ ଜାକଜମକ ହେଇଥିଲା ନା ଆମ ସଞ୍ଜୟ ଗାନ୍ଧୀ ତାଙ୍କ ସେକେଣ୍ଡ ପୁଅଙ୍କର, ସିଏ ସରଳ ଅଳ୍ପ ଖର୍ଚ୍ଚରେ ବାହାଘର ବଡ଼ ଲୋକ ବି କରିପାରିବେ।
ଏଇଭଳି ଯୋଉ ଯାତ୍ରା କଳାକାରମାନେ ହୁଅନ୍ତୁ କି ଯୋଉ କଳାକାର, ସିନେ କଳାକାର ହୁଅନ୍ତୁ କି ଯୋଉମାନେ ବର୍ତ୍ତମାନ ବିବାହ କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କୁ କାଳେ ଟିକେ ଡର ଲାଗୁଛି ଏବଂ ତାଙ୍କୁ ଲାଗୁଛି କି inter caste, inter religion marriage କଲେ ଟିକେ ଅସୁବିଧା ହେବ, ଆପଣ ତାଙ୍କ ପାଇଁ କିଛି ବାଟ ଫିଟେଇବେ କି?
ଆମର ତ ବାଟ ଫିଟା ଯାଇଛି। କେହି ଆମେ ଲଭ୍ରେ ଥିବା କେଉଁ ପୁଅ ଝିଅ ହନ୍ତସନ୍ତ ହେବାକୁ ଯିବେ ନାହିଁ, ସେମାନଙ୍କୁ କଷ୍ଟ ଦିଆଯିବ ନାହିଁ, ସେମାନେ ସୁଇସାଇଡ଼ କରିବାକୁ ତାଙ୍କ ଉପରେ ଚାପ ପଡ଼ିବ ନାହିଁ, ସେ ବଞ୍ଚି ରହିବା ଦରକାର। ଯୁବକ ଲୋକ ଯେଉଁମାନେ ବୟସରେ ଅଧିକ ହେଲେଣି ସେମାନେ ଔଷଧ ଖାଇକି ବଞ୍ଚୁଛନ୍ତି। ଯୁବକ ଯୁବତୀ ଅବସ୍ଥାରେ ଯିଏ ଅଛନ୍ତି ସେମାନେ ୱିଦାଉଟ୍ ମେଡ଼ିସିନରେ ଚଳୁଛନ୍ତି, ସୁସ୍ଥ ସବଳ ଅଛନ୍ତି। ଆମେ ସେମାନଙ୍କୁ କାହିଁକି ମୃତ୍ୟୁ ମୁହଁକୁ ଠେଲିଦେବା? ଏଇଟା ସୁନ୍ଦର ଅସୁନ୍ଦର କଥା। ତେଣୁ ଆମର ଏ ଅନୁଷ୍ଠାନ କରାହେଇଛି, କେଉଁ ଝିଅ ଫ୍ୟାନ୍ରେ ଓହଳିବେନି, ବିଷ ଖାଇବେନି, କେଉଁ ପୁଅ ଯାଇ ସେ ରେଲ ଲାଇନ୍ ଆଗରେ ଡେଇଁ ପଡ଼ିବେନି। ଏମାନେ ଏମିତି ଆମେ ଏଇଟା କରୁଛେ ମାନେ ଆମର ଚାରିଆଡ଼େ ଦୁର୍ନାମ ଭାରତରେ ହେଉଛି ଯେ ଭାରତରେ ସଭ୍ୟ ଶିକ୍ଷିତ ଲୋକ ନାହାନ୍ତି, ଭାରତର ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଯେତେ ଆପଣ ଦେଖୁଥିବେ ଖବରକାଗଜ ଓଲଟେଇଲା ବେଳକୁ ପ୍ରେମିକ ପ୍ରେମିକା ମିଶିକି ଆତ୍ମହତ୍ୟା କଲେ, ପ୍ରେମିକ ପ୍ରେମିକାଙ୍କୁ ମର୍ଡ଼ର କରାଗଲା, କିଏ ଯାଇ କାହା ଦେହରେ ଛୁରା ଭୁସିଦେଲେ। ଯଦି ବାପା ମାଆଙ୍କ ଚାପରେ ଝିଅ ଆଉ ତାଙ୍କ ପ୍ରେମିକକୁ ଦେଖିବାକୁ ଯାଉନାହାନ୍ତି, ପ୍ରେମିକ ରାଗିକି ପ୍ରେମିକାକୁ ମର୍ଡ଼ର କରୁଛନ୍ତି। ଏସବୁ କଥା ହେବା ଉଚିତ ନୁହଁ।